ଶରୀରରେ କଷ୍ଟ ହେଲେ, ଶରୀରରେ ଯନ୍ତ୍ରଣା ହେଲେ ସମସ୍ତଙ୍କୁ ଦୁଶେ, କିନ୍ତୁ ମନରେ କଷ୍ଟ ହେଲେ କେହି ଦେଖିପାରେନି। ମଣିଷର ମନ ମସ୍ତିଷ୍କକୁ ଈଶ୍ୱର ଏମିତି ତିଆରି କରିଛନ୍ତି, ଏମିତି ସୃଷ୍ଟି କରିଛନ୍ତି, ଆଜି ପର୍ଯ୍ୟନ୍ତ ଏମିତି କୌଣସି ଗୋଟେ ଯନ୍ତ୍ର ବାହାରି ପାରିଲା ନାହିଁ ଯାହା ମାଧ୍ୟମରେ କି ଆମେ ମଣିଷ ମନ ଭିତରେ କ'ଣ ଚାଲିଛି ତାକୁ ଭଲ ଭାବରେ ଜାଣିପାରିବା। ମନ ମସ୍ତିଷ୍କ ଭିତରେ କଷ୍ଟ ଅଛି, ସୁଖ ଅଛି, କିଏ ବିଚାର ଅଛି, ଆମେ ତାକୁ କେବେ ବି ଜାଣିପାରନ୍ତି ନାହିଁ। ଆମକୁ ଗୋଟେ ଲୋକ ଲାଗେ ଶାନ୍ତ ଅଛି, ଚୁପଚାପ ବସିଛି, କିନ୍ତୁ ତା ମନ ମଧ୍ୟରେ କି ବିଚାର ଚାଲିଛି କେବଳ ସେଇ ହିଁ କହିପାରିବ। ତା ମନ ଭିତରେ ଏବେ କଷ୍ଟକର ବିଚାର ଅଛି କି ସୁଖଦ ବିଚାର ଅଛି, କେହି ତାକୁ ଜାଣିପାରେନି। କେବଳ ସେଇ ଲୋକ ଜାଣିପାରନ୍ତି ଯେଉଁମାନେ ଏ ବିଷୟରେ ଅଭିଜ୍ଞ, ଯେଉଁମାନଙ୍କର ମନ ମସ୍ତିଷ୍କକୁ ପଢ଼ିବାର ଜ୍ଞାନ ଅଛି। ମଣିଷ ଜୀବନରେ ସବୁଠାରୁ କଷ୍ଟକର ଜିନିଷ କ'ଣ ଜାଣୁଛନ୍ତି? ଶାରୀରିକ ଆଘାତ ନୁହଁ, ମନରେ ସୃଷ୍ଟି ହେଉଥିବା ନକାରାତ୍ମକ ବିଚାର, ଚିନ୍ତା। ଚିନ୍ତା ମଣିଷକୁ ପ୍ରତ୍ୟେକ ମୁହୂର୍ତ୍ତରେ ମାରେ, ଜାଳି ଜାଳିକି ମାରେ। ସେଥିପାଇଁ କୁହାଯାଏ ଚିନ୍ତା ହେଉଛି ଚିତା ସମାନ। ଅର୍ଥ ଚିନ୍ତା ହେଉଛି ଅଦୃଶ୍ୟ ଅଗ୍ନି। ବାହାରେ ନିଆଁ ଜଳୁଛି, ଆମେ ହୁସିଆର ରହୁଛନ୍ତି, ସତର୍କ ରହୁଛନ୍ତି, ଏ ନିଆଁରେ ଯଦି ଆମ ହାତ ବାଜିଯିବ, ଗୋଡ଼ ବାଜିଯିବ, ଜଳିଯିବ। କିନ୍ତୁ ଭିତରର ଅଗ୍ନି ବିଷୟରେ କେହି ଜାଣେ କି? ମନ ମସ୍ତିଷ୍କ ଭିତରେ ଯେଉଁ ଅଗ୍ନି ସୃଷ୍ଟି ହେଉଛି, ଯେଉଁ ଦୁଃଖଦ ବିଚାର ସୃଷ୍ଟି ହେଉଛି, ଯେଉଁ ଚିନ୍ତା, ଯେଉଁ ନକାରାତ୍ମକ ବିଚାର ସୃଷ୍ଟି ହେଉଛି, ସେ ବିଷୟରେ କେହି ଜାଣନ୍ତି କି? ସେ ବିଷୟରେ ଆଲୋଚନା ହେଉଛି କି? ସେ ଅଦୃଶ୍ୟରେ ମଣିଷକୁ ମାରି ଚାଲିଛି। ଚିନ୍ତା ଏମିତି ଗୋଟେ ହେଉଛି ରୋଗ, ମଣିଷକୁ କେବେ ବି ଖୁସି ଦିଏନି, କେବେ ବି ତାକୁ ଶାନ୍ତିରେ ରହିବା ପାଇଁ ଦିଏନି। ଆଉ ମଣିଷର ସବୁଠାରୁ ବଡ଼ କର୍ତ୍ତବ୍ୟ କ'ଣ ଜାଣିଛନ୍ତି? ମଣିଷର ସବୁଠାରୁ ବଡ଼ କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ଖୁସିରେ ରହିବା। ଜୀବନର ଲକ୍ଷ୍ୟ ହେଉଛି ଏଇଆ, ଜୀବନର ଲକ୍ଷ୍ୟ ଆଉ କିଛି ନୁହଁ। ମଣିଷ ଜୀବନ ଗୋଟେ ଯେମିତି ସ୍ରୋତ ଭଳି, ନଦୀର ସ୍ରୋତ ଭଳି। ଆମେ ଯେତେବେଳେ ସେ ସ୍ରୋତ ଚାଲିଛି, ସେଥିରେ ଭଲ ବହିବ, ଖରାପ ବହିବ, ଜୀବନରେ କେତେବେଳେ ସମସ୍ୟା ଆସିବ, କେତେବେଳେ ଆନନ୍ଦ ଆସିବ। ସେ ସମସ୍ତ ଜିନିଷକୁ ବୁଝି ସୁଝି ଆନନ୍ଦରେ କାଟିବା ଅର୍ଥ ଜୀବନର ଯାତ୍ରାକୁ ଯାତ୍ରା ବୋଲି ଭାବି ଆନନ୍ଦମୟ ହିସାବରେ କାଟିବା ହେଉଛି ମଣିଷର ସବୁଠାରୁ ବଡ଼ କର୍ତ୍ତବ୍ୟ। ଆଉ ସେଥିପାଇଁ କ'ଣ ଦରକାର ନା ପ୍ରକୃତରେ ଯାହା ଜାଣିବା କଥା ତାକୁ ଜାଣିବା, ଜୀବନରେ ଯେଉଁ ଜିନିଷ ବୁଝିବା କଥା ସେ ଜିନିଷ ବୁଝିବା। ଆଉ ମୁଁ ସୁଦର୍ଶନ ମିଶ୍ର ସଦା ସର୍ବଦା ଏ ଅମୂଲ୍ୟ ଶିକ୍ଷାକୁ, ଜୀବନ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ, ଯାହା ଆପଣଙ୍କ ଜୀବନରେ ସଦାସର୍ବଦା କର୍ମରେ ଆସିବ, କାର୍ଯ୍ୟରେ ଆସିବ, ସହଜ ସରଳ ଆକାରରେ କହୁଛି। ଆଜି ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଚିନ୍ତା କଲେ କ'ଣ ମିଳେ? ସୁଖ, ଶାନ୍ତି ନା କେବଳ ଦୁଃଖ? କେବଳ ଦୁଃଖ। କିନ୍ତୁ ମଣିଷ ଚାହେଁନି ଯେ ମୁଁ ଚିନ୍ତା କରିବି ବୋଲି, ମୋ ମନ ମଧ୍ୟରେ କିଛି ଚିନ୍ତା ଆସୁ ବୋଲି, କିନ୍ତୁ ଅଜଣାତରେ ଚିନ୍ତା ତା ମନ ଭିତରେ ପ୍ରବେଶ କରିଯାଏ, ନକାରାତ୍ମକ ବିଚାର ତା ମନ ମଧ୍ୟରେ ପ୍ରବେଶ କରିଯାଏ। କେମିତି ଆମେ ଏ ଜିନିଷରୁ ମୁକ୍ତି ପାଇବା? ଜୀବନ ପ୍ରକୃତରେ ଯେଉଁ ଆନନ୍ଦରେ କାଟିବା କଥା ତାକୁ ଆମେ କେମିତି କାଟିବା? ଭଲ ଭାବରେ ଏ ସୁନ୍ଦର ଭିଡ଼ିଓଟିକୁ ଶୁଣନ୍ତୁ। ଚିନ୍ତାରୁ ମୁକ୍ତ ରହିବା ପାଇଁ 5ଟି ଅମୂଲ୍ୟ ଉପାୟ ଆଦେହରେ କହିବି, ଆକୁ ଭଲ ଭାବରେ ବୁଝିବେ। ତା ପୂର୍ବରୁ ଆମେ ଜାଣିବା ଏ ଚିନ୍ତା କ'ଣ। ଚିନ୍ତିତ ରହୁଥିବା ଲୋକ ଜୀବନରେ କେବେ ବି ଖୁସିରେ ରହେନି। ସେ କୌଣସି ଗୋଟେ ନକାରାତ୍ମକ ଜିନିଷ, ଭବିଷ୍ୟତ ହଉ, ଅତୀତ ହଉ, କୌଣସି ଗୋଟେ ଦୁଃଖଦ ଘଟଣା ହଉ, କୌଣସି ଭୟ ହଉ, ତାକୁ ମନ ମସ୍ତିଷ୍କ ଭିତରେ ରଖେ। ଆଉ ସେ ଧୀରେ ଧୀରେ ବଢ଼ି ଚାଲେ। ଆଉ ଯେତେବେଳେ ବଢ଼ି ଚାଲେ ବାହାର ଲୋକକୁ ଦୁଶେନି, କିନ୍ତୁ ସେ ଲୋକକୁ ବହୁତ ଯନ୍ତ୍ରଣା ହୁଏ। ଚିନ୍ତିତ ରହୁଥିବା ଲୋକ କେବେ ନିଜେ ଖୁସିରେ ରହିପାରେନି, ଅନ୍ୟ କାହାକୁ ଖୁସିରେ ରଖିପାରେନି। ଯଦି ଆପଣ ସଦାସର୍ବଦା ଚିନ୍ତିତ ରହୁଛନ୍ତି, ଦେଖିବେ ଆପଣ ପରିବାରରେ ମଧ୍ୟ ସମସ୍ତେ ମାୟୁସ ରହୁଥିବେ, ଦୁଃଖିତ ରହୁଥିବେ। କାରଣ ଯଦି ପିତାମାତା ଦୁଃଖରେ ରହୁଛନ୍ତି, ଚିନ୍ତିତ ରହୁଛନ୍ତି, ତାର ପ୍ରଭାବ ସୁନିଶ୍ଚିତ ପିଲାଙ୍କ ଉପରେ ପଡ଼ିବ। ଆପଣ ଯଦି ଚିନ୍ତିତ ରହୁଥିବେ, ଆପଣ ପିଲାମାନେ ମଧ୍ୟ କେବେ ଖୁସିରେ ରହିପାରିବେନି। ଆଉ ଚିନ୍ତା ଏମିତି ଗୋଟେ ରୋଗ, ଯଦି ଥରେ ବଢ଼ିଗଲା ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଆଣିବ, ଆପଣ ଶାରୀରିକ ସମସ୍ୟା ଆଣିବ, ଆଉ ଆଗକୁ ଯାଇ ଆପଣ ଡିପ୍ରେସନର ଶିକାର ହେବେ, ମାନସିକ ରୋଗରେ ପୀଡ଼ିତ ହେବେ। ଘରେ ଖୁସି ହଉ, ବାହାରେ ଖୁସି ହଉ, ପ୍ରମୋସନ ପାଆନ୍ତୁ, ଘରେ ଗାଡ଼ି କିଣା ହଉ, ଘର ତିଆରି ହଉ, ଘରେ ବାହାଘର ହଉ, କିନ୍ତୁ କିଛି ବି ହଉ, ତାହାର କିଛି ଲେନଦେନ, ସେ ସଦା ସର୍ବଦା ଦୁଃଖିତ। ତାକୁ ଯେମିତି ଲାଗୁଛି ଯେ ମୁଁ ଯଦି ନ ସମ୍ଭାଳିବି ସାରା ଦୁନିଆଟା ଅସମ୍ଭାଳ ହେଇପଡ଼ିବ। ଆପଣ ଯଦି କୌଣସି ଲୋକକୁ କହିବେ, ଆରେ ଏତେ ଚିନ୍ତା କାହିଁକି କରୁଛୁ, ସେ କହିବ ମୁଁ ଏଇଥିପାଇଁ କରୁଛି ଯେ ମୋ ବିନା ସବୁ ଜିନିଷ ଅସମ୍ଭାଳ, ମୁଁ ଯଦି ନ ବୁଝିବି କିଛି ହେବନି। ତମେ କେମିତି ଜାଣିଲ ମୋ ଜୀବନରେ କେତେ ଦୁଃଖ ଅଛି, କେତେ କଷ୍ଟ ଅଛି? ସେ ଆପଣଙ୍କୁ ଏଇ କଥା କହିବ, କିନ୍ତୁ ସେ ବୁଝିପାରୁନାହିଁ କେବଳ ତା ଜୀବନ ନୁହଁ, ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଅକୁହା କଷ୍ଟ ଅଛି। ସମସ୍ତେ ଯଦି ଏଇ ଚିନ୍ତାକୁ ଧରି ବସିବେ, ସେ କଷ୍ଟକୁ ଧରି ରଖିବେ, ସାରା ଦୁନିଆ ତ ମାୟୁସ ହେଇଯିବ, ସାରା ଦୁନିଆ ତ ସମ୍ପୂର୍ଣ୍ଣ ରୂପେ ଦୁଃଖିତ ଅବସ୍ଥାରେ ରହିବ। ଆଉ ସେଇଟା କ'ଣ ପ୍ରକୃତ ଜୀବନ?
ନା, ପ୍ରକୃତ ଜୀବନ ହେଉଛି ଜୀବନ ପ୍ରକୃତ ସତ୍ୟାସତ୍ୟକୁ ବୁଝି ଏ ଦୁଃଖ ଚିନ୍ତାରୁ ମୁକ୍ତି ପାଇବା, ଏ ସୁଖଦ ଦୁଃଖଦ ପରିସ୍ଥିତି ମଧ୍ୟରେ ଜୀବନର ଆନନ୍ଦ ଉଠେଇବା। କୋଉଟା କରିବା ଉଚିତ? ସମସ୍ତେ ଆପଣମାନେ କହିବେ ଦୁଃଖ ଆସୁ, କଷ୍ଟ ଆସୁ, ଯାହା ହଉ, ତା ମଧ୍ୟରେ ଆମେ ଆନନ୍ଦିତ ରହିବା। ଏ ଯେଉଁ ଚିନ୍ତା, ଅଦୃଶ୍ୟ ଚିତା, ଅଦୃଶ୍ୟ ଅଗ୍ନି ଆମକୁ ଜାଳୁଛି, ତା ଦେହରୁ କେମିତି ମୁକ୍ତି ପାଇବା? ପାଞ୍ଚଟି ଜିନିଷ ସୁନିଶ୍ଚିତ ମନେ ରଖିବେ। ପ୍ରଥମ ଉପାୟଟି, ଯଦି ଚିନ୍ତାରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ଭବିଷ୍ୟତର ଚିନ୍ତା ଛାଡ଼ି ଦିଅନ୍ତୁ। ମଣିଷ ପାଖରେ ସଦାସର୍ବଦା ଦୁଇଟି ବିଚାର ଥାଏ, ସଦା ସର୍ବଦା ଆପଣ ସୁନିଶ୍ଚିତ ଦେଖିବେ, ଗୋଟେ ବିଗତ ଦିନର ଦୁଃଖ, ଗୋଟେ ଭବିଷ୍ୟତର ଭୟ। ମଣିଷ ଜାଣିପାରେନି ଯେ ପ୍ରକୃତରେ ସେ କ'ଣ କରୁଛି, ନିଜ ଗୋଡ଼ରେ କୁରାଢ଼ି ନିଜେ ମାରୁଛି। ବିଗତ ଦିନର ଘଟଣା ହେଇଗଲା, ତାକୁ ଆପଣ ଚାହିଁଲେ ପରିବର୍ତ୍ତନ କରିଦେଇ ପାରିବେ ନା। ବିଗତଟା ସଦା ସର୍ବଦା ମୃତ, ସେ ଜୀବନ୍ତ ନୁହେଁ, ସରିଗଲା। ଯାହା ଚାଲିଗଲା ଚାଲିଗଲା, ସରିଗଲା, ସେ ଅତୀତ। ପ୍ରତ୍ୟେକ ମୁହୂର୍ତ୍ତ ଚାଲିଛି, ସେ ପ୍ରତ୍ୟେକ ମୁହୂର୍ତ୍ତ ଅତୀତ ହେଇ ଚାଲିଛି। ଧରନ୍ତୁନି, ଛାଡ଼ି ଦିଅନ୍ତୁ, ଚାଲିଗଲା ସେ। ଆଉ ଭବିଷ୍ୟତର ଭୟ, ଭବିଷ୍ୟତରେ କ'ଣ ହେବ, ଭବିଷ୍ୟତ ଯଦି ସମ୍ପର୍କ ଭଲ ନ ରହିଲା, ଭବିଷ୍ୟତରେ ପଇସା ନ ଆଇଲା, ଭବିଷ୍ୟତରେ ଯଦି କିଛି ଅଘଟଣା ଘଟିଲା, ଭବିଷ୍ୟତରେ ଯଦି ପିଲାମାନେ ଛାଡ଼ି ଚାଲିଗଲେ, ଆପଣ କ'ଣ କରିପାରିବେ ତା ଦେହରେ? ଯେଉଁ ଜିନିଷ ଆପଣଙ୍କ ହାତରେ ନାହିଁ, ଆପଣ ତା ଦେହରେ କ'ଣ କରିପାରିବେ? କରିପାରିବେ? ଯଦି ନ କରିପାରିବେ, କାହିଁକି ଏତେ ବିଚାର? ଯେଉଁ ଜିନିଷ ଆସିନି ତାକୁ କାହିଁକି ଏତେ ବିଚାର କରୁଛନ୍ତି? ଆପଣ ଜାଣିଛନ୍ତି ଜୀବନରେ ସବୁଠାରୁ ବଡ଼ ଭୁଲ କ'ଣ କରୁଛନ୍ତି? ବର୍ତ୍ତମାନକୁ ନଷ୍ଟ କରୁଛନ୍ତି। ଆପଣ ବର୍ତ୍ତମାନରେ ଏକ ବିରାଟ ଜ୍ଞାନ, ବିରାଟ ଶିକ୍ଷା, ଆକୁ 100 ବର୍ଷ ଲାଗିଲେ ମଣିଷ ଯାଇ ବୁଝିବ ଯେ ବିଚାରର ଶକ୍ତି କ'ଣ। ଆପଣ ଏବେ ଯେଉଁ ବିଚାର କରୁନାହାନ୍ତି, ସେଇ ଜିନିଷ ଆପଣଙ୍କୁ ଆଗକୁ ଯାଇ ଦେଖିବାକୁ ମିଳିବ। ଆପଣ ଯେଉଁ ଏବେ ଭାବୁନାହାନ୍ତି ମୋ ଭବିଷ୍ୟ ମୋ ସହିତ କାଳେ ଅସୁବିଧା ହେବ କି, ଅସୁବିଧା ହେବ, କାରଣ ବର୍ତ୍ତମାନରେ ହିଁ ଭବିଷ୍ୟତ ତିଆରି ହୁଏ। ଭବିଷ୍ୟତ ବୋଲି କିଛି ନାହିଁ। ବର୍ତ୍ତମାନ ଚାଲିଗଲା, ବର୍ତ୍ତମାନ ମୃତ, ଭବିଷ୍ୟତ ଜନ୍ମ ହେଇନି। କେବଳ ଗୋଟିଏ ଜିନିଷ ହେଉଛି ଜୀବନ୍ତ, ସେ ହେଉଛି ବର୍ତ୍ତମାନ। ଏବେ ଆପଣ କ'ଣ କରୁଛନ୍ତି? ଏବେ ଯଦି ଖରାପ ବିଚାର ରଖୁଛନ୍ତି, ଏମିତି କାଳେ ହବ କି, କାଳେ ହବ ନୁହଁ, ତାହା ହିଁ ହବ। ତେଣୁ ହୁସିଆର ରୁହନ୍ତୁ ବିଚାର ପାଇଁ। ଏବେ ଆପଣ କ'ଣ କରୁଛନ୍ତି, ଏବେ ଆପଣ କ'ଣ ବିଚାର କରୁଛନ୍ତି, ଏବେ ଆପଣ କେଉଁ ଅବସ୍ଥାରେ ଅଛନ୍ତି? ଏବେ ଯଦି ଖୁସିରେ ଅଛନ୍ତି, ଆଗକୁ ଖୁସିରେ ରହିବେ। ଏବେ ଯଦି ଦୁଃଖିତ ଅଛନ୍ତି, ଆଗକୁ ଦୁଃଖିତ ରହିବେ ସୁନିଶ୍ଚିତ। ତେଣୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଆନନ୍ଦରେ କାଟନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସିରେ କାଟନ୍ତୁ। ଜୀବନରେ ଦୁଃଖ କଷ୍ଟ ଆସିବ ଯିବ, ସେଥିପାଇଁ ବିଶେଷ ବିଚଳିତ ହୁଅନ୍ତୁ ନାହିଁ। ଗତ ଦିନର ଦୁଃଖ କଷ୍ଟ ଘଟଣା, ଆସନ୍ତା ଦିନର ଭୟକୁ ସଦାସର୍ବଦା ଦୂରେଇ ରଖି ବର୍ତ୍ତମାନ ପରିସ୍ଥିତିରେ ପିଲାମାନଙ୍କ ସହିତ, ସାଙ୍ଗସାଥି ସହିତ, ନିଜ କାର୍ଯ୍ୟରେ, ନିଜ ପରିବାରରେ, ସମାଜରେ, ସମସ୍ତଙ୍କ ସହିତ ପ୍ରତ୍ୟେକ ଛୋଟ ଛୋଟ ଖୁସିକୁ ଆନନ୍ଦରେ କାଟିବା ପାଇଁ ଚେଷ୍ଟା କରନ୍ତୁ। ବଡ଼ ଖୁସି ନୁହଁ। ଆମେ ସବୁବେଳେ ଅନଉଛନ୍ତି ବହୁତ ବଡ଼ ଜିନିଷ ଆସିଲେ ଖୁସି ହେବା ନା। ସେ ବଡ଼ ଜିନିଷ ଯେତେବେଳେ ଆସିବ, ସେତେବେଳେ ଆମର ଅଭ୍ୟାସ ପଡ଼ିଯାଇଥିବ ପ୍ରତ୍ୟେକ ଜିନିଷରେ ଦୁଃଖୀ ହେବାର, ସେତେବେଳେ ମଧ୍ୟ ଆମେ ଖୁସି ହେଇପାରିବାନି। ପ୍ରତ୍ୟେକ ଛୋଟ ଛୋଟ ଖୁସିରେ ଖୁସି ହୁଅନ୍ତୁ, ଯଦି ଖୁସିରେ ରହିବା ପାଇଁ ଚାହୁଁଛୁ, ଚିନ୍ତାରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି। ଦ୍ୱିତୀୟଟି, ସଦାସର୍ବଦା ଜୀବନରେ ବିରାଟ ଜିନିଷ ମନେ ରଖିବେ, ଯିବାକୁ ଦିଅନ୍ତୁ। ଖରାପ ଲୋକ ଜୀବନରେ ଆଇଲା, କଷ୍ଟ ଦେଉଛି, ହାତ ଯୋଡ଼ି ନମସ୍କାର କରନ୍ତୁ ଆଉ ଯିବାକୁ ଦିଅନ୍ତୁ। ଖରାପ ପରିବେଶ ପରିସ୍ଥିତି ଆସିଲା, ଯିବାକୁ ଦିଅନ୍ତୁ। କିଛି ଦୁର୍ଘଟଣା ହେଲା, ଘଟଣା ହେଇଗଲା, କିଛି ସମସ୍ୟା ହେଇଗଲା, କାହା ସହିତ ମନମାଳିନ୍ୟ ହେଲା, ଯିବାକୁ ଦିଅନ୍ତୁ, ଛାଡ଼ନ୍ତୁ, ଆଗକୁ ବଢ଼ନ୍ତୁ। ସବୁବେଳେ ଅମୂଲ୍ୟ ବାକ୍ୟ ମନେ ରଖିବ, ପଛକୁ ଛାଡ଼ନ୍ତୁ, ଆଗକୁ ବଢ଼ନ୍ତୁ। ଯାହା ହେଇଗଲା ପଛକୁ ଛାଡ଼ନ୍ତୁ, ଆଗକୁ ବଢ଼ନ୍ତୁ। ମଣିଷ ସଦାସର୍ବଦା କରେ ପଛ ଜିନିଷକୁ ଭିଡ଼ି ଧରେ, ଆଉ ଯେଉଁଦିନ ଆପଣ ପଛ ଜିନିଷକୁ ଭିଡ଼ି ଧରିଲେ ଆଗକୁ ଆଉ ବଢ଼ିପାରିବେନି। ଆଉ ସେ ହେଉଛି ଆପଣଙ୍କ ଚିନ୍ତାର ସବୁଠାରୁ ବଡ଼ କାରଣ। ଘର ପରିବାର ହେଇଛି, କିଛି ନା କିଛି ଅସୁବିଧା ହେବ, ପଡ଼ୋଶୀ ହେଇଛନ୍ତି, କେବେ ନା କେବେ ମନମାଳିନ୍ୟ ହେବ, ହଉ, କିନ୍ତୁ ତାକୁ ଛାଡ଼ନ୍ତୁ। ହେଇଗଲା ହେଇଗଲା, ଛାଡ଼ିଦିଅ, ଆଗକୁ ଚାଲ। ତେବେ ଯାଇ ଆପଣ ଖୁସିରେ ରହିପାରିବେ, ଆନନ୍ଦରେ ରହିପାରିବେ। ପଛ ଜିନିଷକୁ ସଦାସର୍ବଦା ମୃତ ଜିନିଷକୁ ଭିଡ଼ି ଦିଅନ୍ତୁନି। କାହିଁକି ହେଲା, କେଉଁଥିପାଇଁ ହେଲା, କ'ଣ କହିଥିଲା, ମୁଁ ତାକୁ କେମିତି ତାର ଜବାବ ଦେବି, ତାର ପରିଣାମ କ'ଣ ହେବ, ମୁଁ ତାକୁ କେମିତି ସୁଝେଇବି, ସେ ଜିନିଷରୁ ମୁକ୍ତି ପାଆନ୍ତୁ। ନହେଲେ ଶାନ୍ତ ହିସାବରେ ବସିଥିବେ, ମନ ଆପଣଙ୍କୁ ତିଳ ତିଳ କରି ମାରୁଥିବ। ଅପୂର୍ବ ଜୀବନ ଯେଉଁ ଆପଣ ପାଇଛନ୍ତି, ଯେଉଁ ଆନନ୍ଦରେ କାଟିଥାନ୍ତେ, ତା ଦେହରୁ ସମ୍ପୂର୍ଣ୍ଣ ବଞ୍ଚିତ ହେବେ। ମନ ମସ୍ତିଷ୍କର ଝଡ଼ ଆପଣଙ୍କୁ ଦିନେ ଭାଙ୍ଗିଦେବ। ଚିନ୍ତାରୁ ମୁକ୍ତ ହେବା ପାଇଁ ଦ୍ୱିତୀୟ ଉପାୟଟି, ସଦାସର୍ବଦା ଲେଟ୍ ଇଟ୍ ଗୋ, ଛାଡ଼ନ୍ତୁ। ଯାହା ହେଇଗଲା ହେଇଗଲା, ଯାହା ହେଇଗଲା ତାକୁ ଛାଡ଼ିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ। ତୃତୀୟ ଅମୂଲ୍ୟ ଶିକ୍ଷାଟି, ମନ ଭିତରେ କେତେବେଳେ ବି ରଖନ୍ତୁ ନାହିଁ ଯେ ଲୋକ ଆଉ ପରିସ୍ଥିତି ଆପଣଙ୍କ ହିସାବରେ ଚାଲିବ। ଆମେ ସବୁବେଳେ ଏହା ରଖିଥାନ୍ତି ନା ଯେ ମୋ ପରିବାରର ସବୁ ଲୋକ ମୋ ହିସାବରେ ଚାଲିବେ। ଜୀବନରେ ସଦାସର୍ବଦା ଖୁସି ଲାଗି ରହିବ, ଦୁଃଖ ଲାଗି ରହିବନି। ମୋ ପଡ଼ୋଶୀ ଗୋଟେ ବଢ଼ିଆ ସୁନ୍ଦର ପଡ଼ୋଶୀ ମିଳିବ, ମୋ ହିସାବରେ ହେଇଥିବ। ଏଇଟା କ'ଣ ସମ୍ଭବ?
ବୋହୂ ଆସିବ ସମ୍ପୂର୍ଣ୍ଣ ରୂପେ ମୋ ମନକୁ ବୁଝୁଥିବ। ଏଇଟା କ'ଣ ସମ୍ଭବ? ବେଳେବେଳେ ହେଇପାରେ, କିନ୍ତୁ ସବୁବେଳେ ସମ୍ଭବ ନୁହଁ। ଲୋକ, ପରିବେଶ, ପରିସ୍ଥିତି, ଆପଣ ବାହାରି ଯାଇଛନ୍ତି ରାସ୍ତାରେ, ବାହାରି ଯିବାଟା ଆପଣ ହାତରେ, ରାସ୍ତାରେ କ'ଣ ଅବଶ୍ୟକ ଆପଣ ହାତରେ ଅଛି। ତେଣୁ ଆପଣ ସେ ବିଷୟରେ ବିଶେଷ ଚିନ୍ତା କରନ୍ତୁ ନାହିଁ। ଯାହା ହେଲା ସେ ଜିନିଷକୁ ସେଠି ସମାଧାନ କରନ୍ତୁ, ଆଗକୁ ବଢ଼ନ୍ତୁ। ଲୋକ କିଛି ଜୀବନରେ ଆସିବେ, ପରିବେଶ ପରିସ୍ଥିତି ଏମିତି କିଛି ଆସିବ ଯାହା ଆମକୁ ସୁନ୍ଦର ନ ଲାଗିପାରେ, ଆମକୁ ସେ ଜିନିଷ ସୁହାଇ ନପାରେ। କେତେବେଳେ ବି ଆଶା ରଖନ୍ତୁ ନାହିଁ ଲୋକ ଆମ ହିସାବରେ ସବୁବେଳେ ପରଫେକ୍ଟ ମିଳିବେ, 100% ସୁନ୍ଦର ମିଳିବେ। କିଛି ଭଲ ମିଳିବେ, କିଛି ଖରାପ ମିଳିବେ। ଯଦି ଖରାପ ସହିତ ମିଶିବାର ଅଛି, ଯେତିକି ଆବଶ୍ୟକ ସେତିକି ମିଶନ୍ତୁ, ନହେଲେ ତାହେଲେ ତାଙ୍କୁ ନମସ୍କାର କରନ୍ତୁ, ତା ରାସ୍ତା ତାକୁ ଯିବାକୁ ଦିଅନ୍ତୁ। ଯେଉଁ ଲୋକ ସହିତ ଆମର ଆବଶ୍ୟକ ତା ସହିତ ମିଶନ୍ତୁ। ପରିବେଶ ପରିସ୍ଥିତି ଜୀବନରେ କେବେ କେବେ ଆସୁଛି, ଆମେ ଚାହୁଁନାହାନ୍ତି, ଆମେ ରେଡ଼ି ନାହାନ୍ତି, ହଠାତ୍ ସମସ୍ୟା ଆସିଯାଉଛି, କ'ଣ କରିବେ ଆପଣ? ଆପଣଙ୍କ ଦୁଃଖିତ ହେଲେ ସମସ୍ୟା ସମାଧାନ ହେଇଯିବ ନା ସମସ୍ୟାର ସମାଧାନ ବାହାର କରିବାକୁ ପଡ଼ିବ? ଦୁଃଖିତ ହେଲେ ସମସ୍ୟା ଆହୁରି ବଢ଼ିବ, ସମାଧାନର ରାସ୍ତା ଖୋଜିଲେ ସମସ୍ୟା ଛୋଟ ହେବ। ତେଣୁ ମଣିଷ ଜୀବନରେ ସବୁଠାରୁ ଅମୂଲ୍ୟ ଜିନିଷ କ'ଣ ଜାଣନ୍ତି କି? ତାହା ହେଉଛି ପରିସ୍ଥିତିକୁ ସୁଧାରନ୍ତୁ, ସଲ୍ଭ କରନ୍ତୁ, ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ, ଆଗକୁ ବଢ଼ନ୍ତୁ। ଏଇ ହେଉଛି ମଣିଷ ଜୀବନ, ଆଉ କିଛି ନୁହଁ। ଜୀବନରେ ଯାଉଥିବା ଛୋଟ ମୋଟ ପ୍ରୋବ୍ଲେମ ଆସୁଥିବ, ତାକୁ ସଲ୍ଭ କରୁଥିବା, ଆଗକୁ ବଢ଼ୁଥିବା, ସଲ୍ଭ କରୁଥିବା, ଆଗକୁ ବଢ଼ୁଥିବା। ଆଉ ସେଇ ଅସୁବିଧା ଭିତରେ ମଧ୍ୟ ଆନନ୍ଦରେ ରହିବାର କଳା ଶିଖନ୍ତୁ। କାରଣ ଜୀବନରେ ସଦାସର୍ବଦା କିଛି ନା କିଛି ଛୋଟ ମୋଟ ଜିନିଷ ଲାଗି ରହିବ। ଯଦି ପ୍ରତ୍ୟେକ ଜିନିଷରେ ଆପଣ ଦୁଃଖିତ ହେବେ, ମୋତେ ଏମିତି ଲୋକ ମିଳିଲା, ମୋ ବୋହୂ ଏମିତି, ମୋ ପୁଅ ଏମିତି, ମୋ ଝିଅ ଏମିତି, ମୋ ଜ୍ୱାଇଁ ଏମିତି, ପଡ଼ୋଶୀ ଏମିତି, ମୋ ଅଫିସର ମୋ ବସ୍ ଏମିତି, ମୋ ତଳେ ଯେଉଁ ଲୋକ କାମ କରୁଛନ୍ତି ସେମିତି, ମୋ ସହିତ ଯେଉଁ ଲୋକ ଗୁଡ଼ା ଯୋଡ଼ି, ଆରେ ଆପଣଙ୍କ ସହିତ କିଛି ଲୋକ ଯୋଡ଼ି ହେଇଛନ୍ତି ଖରାପ, 10ଟା 5ଟା ଲୋକ ଖରାପ ହେଇପାରେ, 1000, 5000, 10,000, ଲକ୍ଷ ଲକ୍ଷ ଲୋକ ତ ଭଲ ଅଛନ୍ତି। ତା ଉପରେ ଆପଣ ଫୋକସ୍ ରଖନ୍ତୁ, ତା ଉପରେ ଧ୍ୟାନ ରଖନ୍ତୁ। ଧ୍ୟାନ ଯାହା ଉପରେ ରଖିବେ ସେମିତି ଆପଣଙ୍କ ଜୀବନ ସୃଷ୍ଟି ହେବ। ଧ୍ୟାନ ଯଦି ସୁନ୍ଦରତା ଉପରେ ରଖିବେ ଜୀବନ ସୁନ୍ଦରତା ହେବ, ଧ୍ୟାନ ଯଦି ଖରାପ ଉପରେ ରଖିବେ ଖରାପ ହିସାବରେ ରହିବ। ଆମର ଏଡ଼େ ବଡ଼ ସଂସାର ଭିତରେ ଗୋଟେ ଦୁଇଟା ଚାରିଟା ଲୋକ ସହିତ ଯଦି ଆମର ଠିକ୍ଠାକ୍ ନ ହେଉଛି, ନ ହେଉଛି, ନ ହେଉଛି, ଆପଣ କାହିଁ ଯାଉଛନ୍ତି 100% ଲୋକ ଆପଣଙ୍କୁ ଠିକ୍ଠାକ୍ ମିଳିବ ବୋଲି, 100% ପରିବେଶ ପରିସ୍ଥିତି ଆପଣଙ୍କ ହିସାବରେ ଚାଲିବ ବୋଲି? ପରିବେଶ ପରିସ୍ଥିତି ସମସ୍ୟା କାହାକୁ କହିକି ଆସେନି। ପଡ଼ୋଶୀ ମଧ୍ୟ କେମିତି ମିଳିବେ ସେ ଆପଣ କହିକି ଆସେନି। ସେ କହୁଛି ମୁଁ ଠିକ୍, ଆପଣ କହୁଛନ୍ତି ମୁଁ ଠିକ୍, ତାହେଲେ ଠିକ୍ କିଏ? କେହି ଠିକ୍ ନୁହନ୍ତି। ସମସ୍ତେ ସମସ୍ତ ଜାଗାରେ କିଛି ଭୁଲ, ସମସ୍ତେ ସମସ୍ତ ଜାଗାରେ ଠିକ୍ ଅଛନ୍ତି। ତେଣୁ ପରିବେଶ ପରିସ୍ଥିତି ଲୋକଙ୍କୁ ସଦାସର୍ବଦା କଣ୍ଟ୍ରୋଲ କରନ୍ତୁ ନାହିଁ। ଯିବାକୁ ଦିଅନ୍ତୁ, ଯେଉଁ ଘଟଣା ହେଲା ଯିବାକୁ ଦିଅନ୍ତୁ। ଲୋକଙ୍କ ସହିତ ଖାପ ଖୁଆଇ ଯଦି ନ ଚଳି ହେଉଛି ନମସ୍କାର କରନ୍ତୁ, ସେ ତା ରାସ୍ତାରୁ ଆପଣ ଆପଣ ରାସ୍ତାରେ ରହନ୍ତୁ। କିନ୍ତୁ କୌଣସି ବି ପରିବେଶ ପରିସ୍ଥିତିରେ ଆମର ଖୁସି ସମାପ୍ତ ନ ହଉ, ଖୁସି ନଷ୍ଟ ନ ହଉ। ଜୀବନରେ ସବୁ ଜିନିଷ ଚାଲୁ, କିନ୍ତୁ ଖୁସି ନଷ୍ଟ ନ ହଉ। ଏ ଜିନିଷକୁ ସଦାସର୍ବଦା ମନେ ରଖିବେ। ଆଉ ଯଦି ଚିନ୍ତିତ ରହିବା ପାଇଁ ନ ଚାହୁଁଛନ୍ତି, ସବୁବେଳେ ଭାବନ୍ତୁ ନାହିଁ ମୋ ଜୀବନରେ ସବୁ ଜିନିଷ ପରଫେକ୍ଟ ହେବ, ସବୁ ଜିନିଷ 100% ଠିକ୍ ହେବ। ଯଦି ଏ ବିଚାର ରଖୁଛନ୍ତି ଆପଣ ଦୁଃଖରେ ରହିବେ। ଜୀବନରେ ଅସୁବିଧା ସମସ୍ୟା ଆସିପାରେ, ତାକୁ ସଲ୍ଭ କରିବା, ଆଗକୁ ବଢ଼ିବା। କେହି ବେଳେବେଳେ ଏମିତି ଲୋକ ଆପଣ ଭଲ ହେଲା ପରେ ବି ବେଳେବେଳେ ଏମିତି ଲୋକ ମିଳିପାରନ୍ତି ଯାହା ଆପଣ ମନକୁ ଠିକ୍ ନ ଲାଗିପାରେ, ତା ବ୍ୟବହାର ତା କଥାବାର୍ତ୍ତା ଠିକ୍ଠାକ୍ ନ ଲାଗିପାରେ, ତଥାପି ତାକୁ ମୁଣ୍ଡରୁ ବାହାର କରନ୍ତୁ, ଆଗକୁ ଚାଲନ୍ତୁ। ଚତୁର୍ଥ ଅମୂଲ୍ୟ ଶିକ୍ଷାଟି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ଦେଖିବେ ବହୁ ଲୋକ ଯେଉଁମାନେ ଅଧିକ ଚିନ୍ତିତ ଅଛନ୍ତି, ସବୁବେଳେ ବିବ୍ରତ ଅଛନ୍ତି, ତାଙ୍କ ଭିତରେ ଗୋଟେ ଜିନିଷ ଥିବ, ମୋ ଘରେ କେହି ଦାୟିତ୍ୱ ନେଉନାହାନ୍ତି, ସମସ୍ତେ ଦାୟିତ୍ୱହୀନ, ପିଲା ଗୁଡ଼ାକ ଏତେ ବଡ଼ ହେଇଗଲେଣି ଦାୟିତ୍ୱ ବୁଝୁନାହାନ୍ତି, ସ୍ତ୍ରୀ ବୁଝୁନି, ମୋ ଅଫିସରେ ମୁଁ ଯଦି ନ ଯିବି ସବୁ ଅଚଳ, ସାରା ଦୁନିଆର ଭାର ଯେମିତି ସେଇମାନେ ମୁଣ୍ଡେଇଛନ୍ତି। ଥରେ ଆପଣ ଭାବି ଦେଖିଲେ ଆପଣଙ୍କ ବିନା କ'ଣ ସଂସାର ଚଳିବନି? ଆପଣ ତ ନଥିଲେ କ'ଣ ଅଫିସରେ କାମ ହେଉନଥିଲା? ଯେ ଆପଣ ସେଠି ଟ୍ରାନ୍ସଫର ହେଇଗଲେ କ'ଣ କାମ ହେବନି? ଆପଣ ଆଜି ଅଛନ୍ତି ଘର ଚଳୁଛି, ଆପଣ ଯଦି 15 ଦିନ ପାଇଁ କୌଣସି ଗୋଟେ ଏମର୍ଜେନ୍ସି ପଦାକୁ ଯାଆନ୍ତି କ'ଣ ଘର ଚଳିବନି? ସବୁ ଜିନିଷ ଚଳିବ। ଆପଣଙ୍କ ବିନା ବି ଚଳୁଥିଲା, ଆପଣଙ୍କ ବିନା ବି ଚଳିବ। ଅସୁବିଧା ହେଇପାରେ କିମ୍ବା ସୁବିଧା ହେଇପାରେ, ଟିକେ ଅସୁବିଧା ହେଇପାରେ। ଜୀବନ ଅପ୍ରିୟ ସତ୍ୟ କଥା କହିବି, ଯୁବାବସ୍ଥାରେ ଜଣେ ଜଣେ ଆରପାରିକି ଚାଲି ଯାଉଛନ୍ତି, ତାଙ୍କ ପତ୍ନୀ ତାଙ୍କ ସଂସାର ବି ଘର କାଟୁଛନ୍ତି, ଜୀବନ କାଟୁଛନ୍ତି, କଷ୍ଟରେ କାଟୁଛନ୍ତି, କଷ୍ଟରେ କାଟୁଛନ୍ତି। ଆପଣ ଯେତେବେଳେ ଅଛନ୍ତି ଆପଣଙ୍କ ପରିବାରର ଆପଣ ବହୁତ ବଡ଼ ଦାୟିତ୍ୱ ବହନ କରୁଛନ୍ତି, ତାଙ୍କୁ ଖୁସିରେ ରଖୁଛନ୍ତି। କିନ୍ତୁ ବେଳେବେଳେ ଏମିତି ବି ସମସ୍ୟା ହେଇଯାଉଛି ଯେ ଘରଟା ଆମକୁ 1000 କିଲୋମିଟର ଦୂରରେ ରହିବାକୁ ପଡ଼ୁଛି, ସେତେବେଳେ କ'ଣ ପରିବାର ଚଳୁନି? ଆମ କୌଣସି ଗୋଟେ ଜବ୍ରେ ପ୍ରମୋସନ୍ ମିଳି ବାହାରକୁ ଯିବା ପାଇଁ ପଡ଼ୁଛି, ସେତେବେଳେ କ'ଣ ସଂସାର ଚଳୁନି? ଚଳୁଛି ନା। ତାହେଲେ ଆପଣ କେମିତି ଭାବୁଛନ୍ତି ଆପଣ ଯଦି ନ ରହନ୍ତି, ଆପଣ ଯଦି ଦାୟିତ୍ୱ ବହନ ନ କରନ୍ତି, ସବୁ ଜିନିଷ ଓଲଟ ପାଲଟ ହେଇଯିବ? ସବୁ ଜିନିଷକୁ ସିରିୟସଲି ନିଅନ୍ତୁନି। ଏହାର ଅର୍ଥ ନୁହଁ ଆମେ ଦାୟିତ୍ୱ ବହନ କରିବା ନାହିଁ, ସବୁ ଜିନିଷ ଛାଡ଼ିଦେବା, ପିଲା ପଢ଼ିଲା ପଢ଼ିଲା, ଘର ଚାଲିଲା ଚାଲିଲା, ନହେଲା ନାହିଁ, କାମ ହେଲା ହେଲା, ନହେଲା ନାହିଁ। ନା, ଏହାର ଅର୍ଥ ଏହା ନୁହଁ, ଏହାର ଅର୍ଥ ହେଉଛି ଦାୟିତ୍ୱକୁ ବହନ କରନ୍ତୁ, କିନ୍ତୁ ସିରିୟସ୍ ନିଅନ୍ତୁ ନାହିଁ। ଜୀବନଟାକୁ ଏତେ ଅଧିକା ବୋଝ ବୋଲି ନିଅନ୍ତୁ ନାହିଁ। କାରଣ ପ୍ରତ୍ୟେକ ଜିନିଷକୁ ଯଦି ଆପଣ ବୋଝ ବୋଲି ବୋହିବା ବୋଲି, ମୁଁ ସଂସାରର ଦାୟିତ୍ୱଟାକୁ ବୋହୁଛି, ମୁଣ୍ଡ ଉପରେ ରଖିଛି, ମୋ ବିନା ଅଚଳ, ଏମିତି ଯଦି ଭାବିବେ, କିଛି ଦିନ ପରେ ଆପଣ ଥକିଯିବେ। ଉଦ୍ଦେଶ୍ୟ ତା ନୁହଁ ଯେ ଜୀବନଟାକୁ ଗୋଟେ ବୋଝ ବୋଲି ବୋହିବେ। ଉଦ୍ଦେଶ୍ୟ ହେଉଛି ଜୀବନଟାକୁ ସୁନ୍ଦରତାର ହିସାବରେ ଗୋଟେ ବଲୁନ୍ ବୋଲି ହାତରେ ଧରି ଧରି ଆମେ ବଞ୍ଚିବା। ବଲୁନ୍ ଯେମିତି ହାତରେ ଆମେ ଖେଳି ଖେଳି ଚାଲୁଛନ୍ତି ନା, ସେମିତି ଜୀବନଟାକୁ ବଞ୍ଚିବା। କେତେବେଳେ ବାଁ ହାତରେ, କେତେବେଳେ ଡାହାଣ ହାତରେ, କେତେବେଳେ ଉପରକୁ ପକେଇଲେ, କେତେବେଳେ ତଳକୁ ପକେଇଲେ, ଏଇ ହେଉଛି ଜୀବନ। କେତେବେଳେ ଉପର ହେବ, କେତେବେଳେ ତଳ ହେବ, କେତେବେଳେ ବାଁ ହେବ, କେତେବେଳେ ଡାହାଣ ହେବ। ଆନନ୍ଦ ନେଇପାରୁଥିବା ଦରକାର। ଦୁଃଖ ସମସ୍ୟା ଆସିଲା, ଟିକେ ଦୁଃଖିତ ହେଲେ ଠିକ୍ ଅଛି, ତୁରନ୍ତ ଚେଷ୍ଟା କରିବା ଆଦରୁ କେମିତି ବାହାରିବା। ପୁଣି ଏଥର ଖୁସି ହେଲା, ଖୁସି ହେଲେ। ଏଇ ହେଉଛି ଜୀବନ। ଜୀବନକୁ ଅତିରିକ୍ତ ସିରିୟସଲି ନେବା ଆବଶ୍ୟକତା ନାହିଁ। ଗୋଟେ ଘଟଣା ହେଇଗଲା, ତାକୁ ଧରି ପୁରା ବର୍ଷ ବର୍ଷ ଘଷି ମାଜି ସେଇ ଜିନିଷ ପାଇଁ ଦୁଃଖିତ ହେବା, ଅନ୍ୟକୁ ବ୍ଲେମ୍ କରିବା, ଅନ୍ୟକୁ କଷ୍ଟ ଦେବା, ନିଜ ପରିବାରର ଗୋଟେ ଅଲଗା ମାହୋଲ ସୃଷ୍ଟି କରିବା, ପରିବାରର ଗୋଟେ ଖରାପ ଭାଇବ୍ରେସନ୍ ସୃଷ୍ଟି କରିବା। ସମସ୍ତେ ଦୁଃଖିତ ରହିଥିବେ, ସମସ୍ତେ ମୁହଁ ଲଟକେଇକି ରହିଥିବେ, ସମସ୍ତଙ୍କ ମୁହଁରେ ଉଦାସୀ ଥିବ, ଚିନ୍ତା ଅବସ୍ଥାରେ ଥିବେ। ଏଇଟା କ'ଣ ଜୀବନ? ତେଣୁ ଜୀବନଟାକୁ ସଦାସର୍ବଦା ସିରିୟସଲି ନିଅନ୍ତୁ ନାହିଁ। ଆପଣ ଯଦି ହାଲକା ଫୁଲକା ରହିବେ, ଆପଣ ଦେଖନ୍ତୁ, ଆପଣ ଯଦି କେତେବେଳେ ଆସି ଘରେ ଟିକେ କମେଡ଼ି କରୁଛନ୍ତି, ମଜା କଥା କହୁଛନ୍ତି, ଆପଣ ପିଲାମାନେ ହସି ଉଠୁଛନ୍ତି, ବାପା ବଢ଼ିଆ କମେଡ଼ି କରୁଛନ୍ତି, ବଢ଼ିଆ ମଜା କରୁଛନ୍ତି। ବା ମୋତେ ତ ସମସ୍ତେ କହନ୍ତି, ଆପଣ ଏତେ ବଡ଼ ଗୋଟେ ସିରିୟସ୍, ଆପଣ ସବୁବେଳେ ଆଧ୍ୟାତ୍ମିକ ଆଲୋଚନା କରନ୍ତି, ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା କହନ୍ତି, ଅମୂଲ୍ୟ ଶିକ୍ଷା କୁହନ୍ତି, କିନ୍ତୁ ଆପଣଙ୍କୁ ଯଦି ପଦାରେ କେହି ଦେଖେ, ଆପଣ ବିଶ୍ୱାସ କରିବେନି ଯେ ଆପଣ ଏତେ ମଜା କରିପାରନ୍ତି ବୋଲି, ଏତେ ହାଲକା ଜିନିଷ କହିପାରନ୍ତି, କମେଡ଼ି କରିପାରନ୍ତି ବୋଲି। ଆରେ ଜୀବନଟା ତ ସେଇଆ। ଯେତେବେଳେ ଜ୍ଞାନର ଆବଶ୍ୟକତା ସେତେବେଳେ ଜ୍ଞାନ ଦିଅ। ଯେତେବେଳେ ପିଲାମାନଙ୍କ ସହିତ କିମ୍ବା କୌଣସି ଗୋଟେ ପରିବେଶ ପରିସ୍ଥିତିରେ ହାଲକା ହେବାର ଅଛି, ସମସ୍ତେ ଖୁସି ଚାହୁଁଛନ୍ତି, ଯେତେବେଳେ ଖୁସି କରାଅ। ମୁଁ ଯଦି ସଦାସର୍ବଦା 24 ଘଣ୍ଟା 365 ଦିନ କେବଳ ଓଜନିଆ କଥା କହିବି, ଲୋକମାନେ ଭାରି ହେଇଯିବେନି? ଲୋକମାନେ ଭାରି ହେଇଯିବେ। ଜ୍ଞାନ ଆବଶ୍ୟକ, ଓଜନ ଜିନିଷ ଆବଶ୍ୟକ, କିନ୍ତୁ ଏହାର ଅର୍ଥ ନୁହେଁ ପୁରା ସମ୍ପୂର୍ଣ୍ଣ ଜୀବନଟା କେବଳ ଆମେ ସେମିତି କରିବା। ଯେତେବେଳେ ଆବଶ୍ୟକ ସେତେବେଳେ ଟିକେ ମଜା କରିବା, ଯେତେବେଳେ ଆବଶ୍ୟକ ସେତେବେଳେ ଟିକେ ହାଲକା ହେବା। ମନ ମସ୍ତିଷ୍କ ବି ହାଲକା ହେବ, ପରିବେଶ ବି ହାଲକା ରହିବ। ଘରେ ଯଦି ଆପଣ ଆସିକି ଅଫିସରୁ ଆସୁଛନ୍ତି, ମୁହଁକୁ ପୁରା ଝୁଲେଇ ବସୁଛନ୍ତି, ବହୁତ କାମ, ପିଲାମାନେ ଆପଣଙ୍କୁ ଯଦି କିଛି କହିବା ପାଇଁ ଚାହୁଁଥିବେ କହିବେନି, କିନ୍ତୁ ଆପଣ ତ ଯାହା ରହିଲା ରହିଲା, ସେଠି କାମ ହେଲା, ଘରେ ଆଇଲେ ହସ ମଜା କଲେ, କେମିତି ଦିନ ଗଲା, କ'ଣ ଗଲା, ଟିକେ କମେଡ଼ି କଲେ, ଟିକେ ମଜା କଲେ, ଟିକେ ହସ କଲେ, ପିଲାମାନେ ଖୁସି ହେଇଯିବେ। କାରଣ ପିଲା ତ ଆପଣଙ୍କୁ ହିଁ ଜାଣିଛନ୍ତି, ଆପଣଙ୍କର ଦୁନିଆ ତ, ପିଲାମାନଙ୍କର ତ ଦୁନିଆ ହେଉଛନ୍ତି ଆପଣ। ସେ ଜାଣିଛନ୍ତି ଏ ବିଶ୍ୱର ସବୁଠାରୁ ବଡ଼ ଖେଳାଳି ହେଉଛି ମୋ ପିତା, ମୋ ମାତା, ଏମାନେ ଯାହା କରିବେ ସେ ବେଷ୍ଟ। ତେଣୁ ଆପଣ ଯଦି ଖୁସିରେ ରହିଲେ ସେମାନେ ଖୁସିରେ ରହିବେ, ଆପଣ ଯଦି ଦୁଃଖିତ ରହିଲେ ସେମାନେ ଦୁଃଖିତ ରହିବେ। ତେଣୁ ସଦାସର୍ବଦା ଜୀବନକୁ ସିରିୟସଲି ନିଅନ୍ତୁ ନାହିଁ। ଏତେ ସୁନ୍ଦର ହିସାବରେ ଗୋଟି ଗୋଟି କରି ବୁଝେଇ କହୁଛି, ଆପଣମାନେ ସେ ଜିନିଷକୁ ବୁଝନ୍ତୁ। ପଞ୍ଚମଟି, ଯଦି ଚିନ୍ତାରୁ ମୁକ୍ତ ରହିବା ପାଇଁ ଯାଉଛନ୍ତି, ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ମୁହଁ ଖୋଲନ୍ତୁ। ବହୁତ ଜାଗାରେ ମୁଁ ଏ ଜିନିଷ ଦେଖିଛି, ମନ ଭିତରେ ବହୁତ କଷ୍ଟ ଥିବ, ମୁହଁ ଖୋଲୁନି। କାହିଁକି? ଏତେ ଡର କାହାକୁ? କ'ଣ ସମ୍ପର୍କ ଖରାପ ହେଇଯିବ, ଲୋକ ଖରାପ ଭାବିବେ? ସତକୁ ସତ, ମିଛକୁ ମିଛ, ଭୁଲକୁ ଭୁଲ କହିବା ଶିଖନ୍ତୁ, ନହେଲେ ବହୁତ କଷ୍ଟରେ ରହିବେ। ମୁଁ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ, ମୁଁ ସଦାସର୍ବଦା ଅମୂଲ୍ୟ ଶିକ୍ଷା କହୁଛି। ଏହାର ଅର୍ଥ ନୁହଁ ଭୁଲ ଜିନିଷକୁ ମୁଁ ଭୁଲ କହିବିନି। ଭୁଲ ଜିନିଷକୁ ସୁନିଶ୍ଚିତ ଭୁଲ କହିବି, ସମସ୍ତଙ୍କ ଆଗରେ କହିବି ଏଟା ଭୁଲ, ଆପଣମାନେ ଏ ଜିନିଷକୁ ଆଡମିଟ୍ କରନ୍ତୁ, ଆକୁ ମଧ୍ୟ କେମିତି ସମାପ୍ତ କରିବା ଆର ରାସ୍ତା ଖୋଜନ୍ତୁ। ଯଦି ମୁଁ ଭୁଲକୁ ଭୁଲ ନ କହିଲି ତାହେଲେ ମୁଁ କି ବ୍ୟକ୍ତିତ୍ୱ? ଆଉ ସତକୁ ସମସ୍ତଙ୍କ ଆଗରେ ପ୍ରଶଂସା କରନ୍ତୁ, ହଜାର ଲୋକଙ୍କ ଆଗରେ ପ୍ରଶଂସା କରନ୍ତୁ, ଏ ଲୋକ ଭଲ କରିଛନ୍ତି, ଏ ଲୋକ ସତ କହୁଛନ୍ତି। ସିଏ ହେଉଛି ଆପଣଙ୍କର ନୈତିକ କର୍ତ୍ତବ୍ୟ। ଆଉ ମୁହଁ ଖୋଲନ୍ତୁ, କାହିଁକି ଦବେଇ ରଖୁଛନ୍ତି? କାହା ପାଇଁ? ସମ୍ପର୍କ ଖରାପ ହେଇଯିବ, ଲୋକ ଖରାପ ଭାବିବେ। ଆରେ ଯୋଉ ଲୋକ ସତକୁ ସତ ନ ଶୁଣି ପାରୁଛି, ମିଛକୁ ମିଛ କିମ୍ବା ଭୁଲକୁ ଭୁଲ ସ୍ୱୀକାର ନ କରିପାରୁଛି, ସେ ଲୋକ ସହିତ ସମ୍ପର୍କ ଦରକାର ନାହିଁ, ସେ ସାଇଡ୍ ହେଇଯାଉ, ପାର୍ଶ୍ୱରୁ। ଗୋଟେ ସମ୍ପର୍କ ଭିତରେ ଗୋଟେ ଜିନିଷ ଚାଲିଛି କିମ୍ବା ପଡ଼ୋଶୀ ଭିତରେ କିମ୍ବା କୌଣସି ଜାଗାରେ ଗୋଟେ ଆଲୋଚନା ଚାଲିଛି, ଜଣଙ୍କ ଉପରେ ଅନ୍ୟାୟ ହେଉଛି, ଆମେ ଯଦି ଶବ୍ଦ ନ ଉଠେଇ ପାରୁଛୁ, ସ୍ୱର ଉତ୍ତୋଳନ କରୁଛୁ, ଆମେ କି ବ୍ୟକ୍ତିତ୍ୱ? ଖରାପ ଭାବିବ, ଭାବୁ। କାଲି ତା ସହିତ ଯୋଉ ଜିନିଷ ହେଇଛି କାଲି ଆପଣଙ୍କ ସହିତ ହେଇପାରେ, କିମ୍ବା ମୋ ସହିତ ଯୋଉ ଘଟଣା ହେଇଛି ଆପଣଙ୍କ ସହିତ ହେଇପାରେ କାଲି। ଆପଣ ଯଦି ସେ ଜାଗାରେ ମୁହଁରେ ଜିପ୍ ଲଗେଇ ରଖୁଛନ୍ତି, ତାଲା ଦେଇ ରଖୁଛନ୍ତି, କାଲି ଆପଣଙ୍କ ସହିତ ଯେତେବେଳେ ସାମ୍ନା ବାଲା କିଛି କହିବନି, ସେତେବେଳେ କ'ଣ କରିବେ? କାହାକୁ ଡାକିବେ? ଆଉ ଆଜି ଯଦି ମୁହଁ ଖୋଲିଥିବା ସତ୍ୟ ପାଇଁ, କାଲି ଆପଣଙ୍କ ପାଇଁ 5 ଜଣ ବାହାରିବେ। ନହେଲେ ଆପଣ ସବୁ ଯାକ ସେଇ ପାଖାପାଖି ରହି ମଧ୍ୟ ଏକୁଟିଆ ଥିବେ। ଆଜି ଯେଉଁ ସମସ୍ୟା ଦେଖାଯାଉଛି, ସମସ୍ତେ ଭିଡ଼ି ହେଇ ରହିଛନ୍ତି, ଭିଡ଼ ଭିତରେ ରହିଛନ୍ତି, କିନ୍ତୁ ସମସ୍ତେ ଏକୁଟିଆ, କେହି କାହା କଥା ଚିନ୍ତା କରୁନାହାନ୍ତି। କାରଣ ନିଜ ଉପରେ ଯେତେବେଳେ ଆସିଥିଲା ପରକୁ ଖୋଜିଲେ, କିନ୍ତୁ ପର ଉପରେ ଯେତେବେଳେ ଆସିଥିଲା ନିଜେ ଠିଆ ହେଇନଥିଲେ। ନିଜର ସମସ୍ୟାକୁ ନିଜର ବୋଲି ଭାବନ୍ତୁ ନାହିଁ, ପରର ସମସ୍ୟାକୁ ବି ନିଜର ବୋଲି ଭାବନ୍ତୁ। ତେଣୁ ମୁହଁ ଖୋଲନ୍ତୁ, ଭିତରେ ଦବେଇ ରଖନ୍ତୁ ନାହିଁ। ଯେଉଁ ଲୋକ ଭିତରେ ସଦାସର୍ବଦା ଡରବଶତଃ କିମ୍ବା ସମ୍ପର୍କ ଖରାପ ହେଇଯିବ ଏ ଜିନିଷ ଭାବି ବହୁତ ଜିନିଷକୁ ଦବେଇ ରଖନ୍ତି, ସେମାନେ ସବୁବେଳେ ଚିନ୍ତାରେ ରହନ୍ତି। ମୁହଁ ଖୋଲି ପାରନ୍ତି ନାହିଁ, କିନ୍ତୁ ଭିତରେ ଚିନ୍ତା ଚାଲିଥାଏ। ଆଉ ସେ ଚିନ୍ତା ସଦା ସର୍ବଦା ତିଳ ତିଳ କରି ଚିତା ଭଳି, ଅଗ୍ନି ଭଳି ଶରୀରକୁ ଖାଉଥାଏ। ପରକୁ ସନ୍ତୁଷ୍ଟ କଲି, ମୁଁ ତ ନିଜେ ଦୁଃଖରେ ରହିଲି, ମୁଁ ତ ମୋର ପରମ କର୍ତ୍ତବ୍ୟକୁ ଭୁଲିଗଲି। ମୋର ପରମ କର୍ତ୍ତବ୍ୟ ହେଉଛି ମୁଁ ମୋ ନିଜକୁ ପ୍ରଥମେ ଖୁସିରେ ରଖିବି, ନିଜକୁ ଖୁସିରେ ରଖିବି, ମୋ ପରିବାରକୁ ଖୁସିରେ ରଖିବି, ସେ ହେଉଛି ସର୍ବଶ୍ରେଷ୍ଠ କର୍ତ୍ତବ୍ୟ। ସମାଜକୁ ଖୁସିରେ ରଖିବି। ମୁଁ ପରର ତୁଚ୍ଛା ସମ୍ପର୍କ ପାଇଁ, ଯେଉଁ ସମ୍ପର୍କଟା ମିଥ୍ୟା ଉପରେ ଠିଆ ହେଇଛି, ଯିଏ ପ୍ରକୃତ ଜିନିଷକୁ ଶୁଣିବା ପାଇଁ ରାଜି ନାହିଁ, ତା ପାଇଁ ମୁଁ ମୋ ପାଟି ବନ୍ଦ କରି ନିଜକୁ ନିଜ ପରିବାରକୁ କଷ୍ଟ ଦେଲି। ଏକ ବୁଦ୍ଧିମାନ କାମ? ଆପଣମାନେ ସମସ୍ତେ କୁହନ୍ତୁ। ଆପଣମାନେ ସମସ୍ତେ ଏ ଜିନିଷରେ ଏକମତ ହେବେ। ଅନ୍ୟାୟକୁ ଅନ୍ୟାୟ କହିବା ଦରକାର, ମୁହଁ ଖୋଲିବା ଦରକାର। ଯେଉଁ ଲୋକ ମୁହଁ ଖୋଲିବ, ଠିକ୍ କଥାକୁ ଠିକ୍ ଜାଗାରେ କହିବ, ତାର କି ଚିନ୍ତା? ଠିକ୍ ତ ଠିକ୍, ଭୁଲ ତ ଭୁଲ। ଯଦି କେଉଁ ଲୋକକୁ ଖରାପ ଲାଗୁଛି, ଠିକ୍ ଜିନିଷଟା ଶୁଣିଲା ପରେ ତାକୁ ଖରାପ ନ ଲାଗୁଛି, ଆଜ୍ଞା ତାକୁ ହାତ ଯୋଡ଼ି ନମସ୍କାର କରୁଛି, ଆପଣ ଆପଣଙ୍କ ରାସ୍ତାରେ ରୁହନ୍ତୁ। ତେଣୁ ସେଭଳି ଲୋକଙ୍କୁ ଆମନ୍ତ୍ରଣ କରନ୍ତୁ ଯେଉଁମାନେ ସତକୁ ସତ ବୋଲି କହିବେ, ମିଛକୁ ମିଛ ବୋଲି କହିବେ। ସେଭଳି ଲୋକ ସହିତ ସମ୍ପର୍କ ହେବା ଦରକାର। ଏ ପାଞ୍ଚଟି ଜିନିଷକୁ ନିଶ୍ଚିତ ଭାବରେ ବୁଝିବେ, ଚିନ୍ତାଠାରୁ ଦୂରେଇ ରହିବେ। ଜୀବନ ପ୍ରକୃତତା ସତ୍ୟତା, ପ୍ରତ୍ୟେକ ମୁହୂର୍ତ୍ତରେ ସୁଖରେ ଦୁଃଖରେ ମଧ୍ୟ ଜୀବନକୁ ବଞ୍ଚିବା, ଜୀବନ ବଞ୍ଚିବାର କୌଶଳକୁ ଶିଖିବେ। ଆଶା କରୁଛି ଏ ଅମୂଲ୍ୟ ଭିଡ଼ିଓଟି ଆପଣଙ୍କ ଜୀବନରେ ବଞ୍ଚିବାର କୌଶଳକୁ ବୃଦ୍ଧି କରିବ, ଆପଣଙ୍କ ଜୀବନରେ ଚିନ୍ତାକୁ ଦୂର କରିବ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ଆକୁ ସୁନିଶ୍ଚିତ ଭାବରେ ଆପଣ କାର୍ଯ୍ୟରେ ଲଗାଇବେ, ଆଉ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମାତ୍ର ଶୁଣୁଛନ୍ତି, ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣଙ୍କ ସହିତ ଦେଖାହେବ ଜୀବନରେ କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।